ରାଜା ରାଜମହଲର ଉପରି ଭାଗରେ ଠିଆ ହେଇଛନ୍ତି। ଆପଣମାନେ ଦେଖିବେ, ପୁରୁଣା କାଳିଆ ସମୟରେ ରାଜାଙ୍କର ଗୋଟେ ଉଚ୍ଚତମ ସ୍ଥାନ ଥାଏ, ଯାହାକୁ ଜଗତି ବୋଲି କୁହାଯାଏ। ରାବଣର ମଧ୍ୟ ଜଗତି ଥିଲା, ସେ ଜଗତି ଉପରେ ବସି ଦେଖେ କେଉଁଠି କ'ଣ ହେଉଛି। ତେଣୁ ସେ ସମୟରେ ରାଜାମାନେ ସବୁ ଏମିତି ଗୋଟେ ଉଚ୍ଚତମ ସ୍ଥାନ କରିଥାନ୍ତି। ସେ ଉଚ୍ଚା ଜାଗାରେ ବସିଲେ ଦୂରରେ କିଏ କେଉଁଠି କ'ଣ ଯାଉଛି ତା ରାଜାଙ୍କୁ ଜଣାପଡ଼ିଯାଏ। ରାଜା କ'ଣ କରୁଛନ୍ତି, ଦିନେ ସେଇ ଜାଗା ଉପରେ ବସିଛନ୍ତି, ତାଙ୍କର ସେ ମହଲର ରାସ୍ତା ଦେଇକିରି ଜଣେ ଲୋକ ଯାଉଛନ୍ତି। ଧଳା ବସ୍ତ୍ର ପରିଧାନ କରିଛନ୍ତି, ଶାନ୍ତ ସରଳ, ମୁଣ୍ଡରେ ଟିକେ ତିଳକ, ଭଗବାନଙ୍କର ତିଳକ ଟିକେ ଅଛି, କାନ୍ଧରେ ଗୋଟେ ଧଳା ପୁଟୁଳିଟାଏ ପକାଇଛନ୍ତି। ତାଙ୍କ ରଖିକି କହିଲେ ଟିକେ ଗଲ ତ, ଇଏ ଲୋକକୁ ଟିକେ ଅଟକେଇଲ, କିଏ ଯାଉଛନ୍ତି ଇଏ? ତାଙ୍କର ଯିଏ ପ୍ରହରୀ ଥିଲେ ସେ ଗଲେ, କହିଲେ ଆଜ୍ଞା ମଣିମା ଆପଣଙ୍କୁ ଡାକୁଛନ୍ତି। ରାଜାଙ୍କ ପାଖକୁ ନେଇ ଆସିଲେ। ରାଜା ପଚାରିଲେ, ରାଜା ନା ତାଙ୍କର ଇଚ୍ଛା କେତେବେଳେ କ'ଣ ହେବ କିଏ କହିବ ସେ କଥା। କହିଲେ ଆଚ୍ଛା ଆପଣ କିଏ? ନା ମୁଁ ଆଜ୍ଞା ଜଣେ ପ୍ରବାଚକ, କଥାବାଚକ ଜଣେ, ଭଗବାନଙ୍କର କଥା କହେ, କେବଳ ଏଇ ଜାଗାରେ ନାହିଁ, ଏଠି ସେଠି ଏମିତି ଭଗବାନଙ୍କ କଥା କହିକିରି ଲୋକମାନଙ୍କୁ କିଛି କିଛି ଶିକ୍ଷା ଦିଏ। ନା ଆଚ୍ଛା ଏଇ ଯେଉଁ ପୁଟୁଳି ଧରିଛନ୍ତି ଏଥିରେ କ'ଣ? ସାଙ୍ଗେ ସାଙ୍ଗେ ତାକୁ ଖୋଲିଲେ। ଖୋଲିବାରୁ ଦେଖିଲେ ତିନିଟା ମୂର୍ତ୍ତି, ତିନିଟା ମୂର୍ତ୍ତି ଦେଖିବାକୁ ସମାନ, ଗୋଟେ ମାଟିର, ଗୋଟେ କାଠର, ଆଉ ଗୋଟେ ପଥରର। ତିନିଟା ମୂର୍ତ୍ତି ଦେଖିବାକୁ ଗୋଟିଏ ଉଚ୍ଚତାର, ଏକା ଭଳି ପୋଷାକ ପିନ୍ଧିଛନ୍ତି। କହିଲେ ଆଚ୍ଛା ଆର କେତେ ଦାମ, କେତେ ହେବ? ନା ଆଜ୍ଞା ଇଏ ହେଉଛି ମାଟି ମୂର୍ତ୍ତି, ଆ ଦାମ ହେଉଛି 10 ଟଙ୍କା। ତାପରେ ଦେଖେଇଲେ, କହିଲେ ଇଏ ହେଉଛି କାଠ ମୂର୍ତ୍ତି, ଆର ଦାମ ହେଉଛି 100 ଟଙ୍କା। ଆଉ ଇଏ ହେଉଛି ପଥର ମୂର୍ତ୍ତି, ଆ ଦାମ ହେଉଛି 500 ଟଙ୍କା। ରାଜା କହିଲେ ଆଚ୍ଛା ଏମିତି କାହିଁକି ତୁମେ ରଖିଛ? ଆ ଭିତରେ ପାର୍ଥକ୍ୟ ଥିବାରୁ ଇଏ ମୂର୍ତ୍ତିର ମୂଲ୍ୟାଙ୍କନ ମଧ୍ୟ ଅଲଗା ଅଲଗା କରାଯାଇଛି। ମୂର୍ତ୍ତିର ଉଚ୍ଚତା ସମାନ, ଦେଖିବାକୁ ସମାନ, ରଙ୍ଗ ମଧ୍ୟ ସମାନ, କିନ୍ତୁ ତାପରେ ବି ପାର୍ଥକ୍ୟଟା କ'ଣ ନା ଇଏ ପଥର ମୂର୍ତ୍ତି ଯଦି ତଳେ ପଡ଼ିଯାଏ ଭାଙ୍ଗିବ ନାହିଁ, ଇଏ ସେମିତି ଥିବ। କାଠ ମୂର୍ତ୍ତି ତଳେ ପଡ଼ିଲେ ଭାଙ୍ଗିଯିବ, ସାମାନ୍ୟ ଭାଙ୍ଗିବ, ଆଉ ମାଟି ମୂର୍ତ୍ତି ତଳେ ପଡ଼ିଲେ ସମ୍ପୂର୍ଣ୍ଣ ତା ଅସ୍ତିତ୍ୱତା ନଷ୍ଟ ହେଇଯିବ। ଅର୍ଥାତ୍ ଯେଉଁମାନେ ସାଧୁ, ଯେଉଁମାନେ ମହତାକାଂକ୍ଷା ସମ୍ପନ୍ନ ବ୍ୟକ୍ତି, ସେମାନେ ପଥର ମୂର୍ତ୍ତି ପରି। ତାଙ୍କ ଭିତରେ ଯେଉଁ ଗୁଣ ଅଛି, ଯେତେ ଆଘାତ ପାଇଲେ ମଧ୍ୟ ସେ ଗୁଣର ଅବକ୍ଷୟ ହେବ ନାହିଁ। ଜଣେ ସାଧୁ, ତାଙ୍କ ଭିତରେ କୌଣସି ଖରାପ ଗୁଣ ନଥିବ, ଲୋଭ ନଥିବ। ଆପଣ ଯେତେ ତାଙ୍କୁ କୁମନ୍ତ୍ରଣା ଦେଲେ ମଧ୍ୟ ସେ ଲୋଭାସକ୍ତ ହେଇଯିବେ କି ନା? ଯେଉଁମାନେ ପ୍ରକୃତ ସାଧୁ, ଯେକୌଣସି ପ୍ରତିକୂଳ ଅବସ୍ଥା ଆସିଲେ ମଧ୍ୟ ତାଙ୍କର ନୀତିରୁ ସେମାନେ କେବେ ଓହରିବେ ନାହିଁ। ନିନ୍ଦନ୍ତୁ ନୀତି ନିପୁଣା ଯଦି ବା ସ୍ତୁବନ୍ତୁ, ନୀତି ନିପୁଣା ତାଙ୍କୁ ନିନ୍ଦା କରନ୍ତୁ ବା ସ୍ତୁତି କରନ୍ତୁ, ଯେ ମହତ ଲୋକ ତାଙ୍କ ବିଚାରରୁ କେବେ ସେ ଓହରିବେ ନାହିଁ। ଲକ୍ଷ୍ମୀ ସମାବିଶନ୍ତୁ ଗଚ୍ଛନ୍ତୁ ବା ଯଥେଷ୍ଟ, ଧନ ଥାଉ ବା ନଥାଉ ସେମାନେ କୌଣସି ପରିସ୍ଥିତିକୁ ବିଚାର କରିବେ ନାହିଁ। ମହତ ଲୋକଙ୍କର ସଂକଳ୍ପ ସବୁବେଳେ ଶୁଦ୍ଧ। ତେଣୁ ସାଧୁ ଯିଏ, ତାଙ୍କର ବିଚାର, ତାଙ୍କର ସଂକଳ୍ପରୁ ସେ କେବେ ଓହରିବେ ନାହିଁ। ଇଏ ହେଉଛି ପଥର ମୂର୍ତ୍ତି, ତଳେ ପଡ଼ିଗଲେ ମଧ୍ୟ ଖଣ୍ଡ ବିଖଣ୍ଡିତ ହେବ ନାହିଁ, ଭାଙ୍ଗିବ ନାହିଁ, ନିଜର ମହତ ଗୁଣକୁ ସେ କୌଣସି ସମୟରେ ହରେଇବେ ନାହିଁ। ତାପରେ କାଠ ମୂର୍ତ୍ତି ସାଧୁ ସନ୍ଥମାନଙ୍କ ପାଖରୁ ଟିକିଏ ନିମ୍ନ ସ୍ତରର। ସେମାନଙ୍କ ପାଖରେ ମହତ ଚିନ୍ତା ଅଛି, ମହତ ବିଚାର ଅଛି, କିନ୍ତୁ ପ୍ରତିକୂଳ ଅବସ୍ଥା ଆସିଲେ, ଆଘାତ ପାଇଲେ ସେ ତାଙ୍କର ମତକୁ ବଦଳେଇ ପାରନ୍ତି। ଆଉ ଇଏ ଯେଉଁ ମାଟି ମୂର୍ତ୍ତି, ସାଧାରଣ ସଂସାରୀ ଲୋକ ସକାଳେ ଗୋଟେ କଥା କହୁଥିବେ, ସଞ୍ଜରେ ଯଦି ସେ କଥା ତାଙ୍କୁ ଆଉ ସୁହାଇବ ନାହିଁ, ସାଙ୍ଗେ ସାଙ୍ଗେ ଭୁଲିଯିବେ। ଆପଣଙ୍କ ସପକ୍ଷରେ ରହି ବିପଦ କଥା କହୁଥିବେ, କାଲି ସକାଳେ ବଜାରରେ ଚାହିଁଲେ ଆପଣ ଯେତେବେଳେ ଚା କପଟେ ନଦେବେ, ସାଙ୍ଗେ ସାଙ୍ଗେ ତାଙ୍କର ମତ ପରିବର୍ତ୍ତନ ହେଇଯିବ। ତେଣୁ ଏଇ ଯେଉଁ ମାଟି ମୂର୍ତ୍ତି, କାମ, କ୍ରୋଧ, ଲୋଭ, ମୋହ, ବାସନାରେ ପବନ ଯେଉଁ ଦିଗରେ ତାଙ୍କ ଗତି ସେଇ ଦିଗରେ। ତେଣୁ ଛତା ଯେଉଁଠି, ବର୍ଷା ଯେଉଁଠି, ଛତା ସେଇଠି। ଯାହା ଘଡ଼ିକେ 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 ଏ ସାଧାରଣ ସଂସାରୀ ଲୋକଙ୍କର ମନ ପରିବର୍ତ୍ତନ ହୁଏ, ମତ ପରିବର୍ତ୍ତନ ହୁଏ, ନୀତି ପରିବର୍ତ୍ତନ ହୁଏ। ତେଣୁ ନିଜର ସାଧୁତାକୁ, ନିଜର ନୀତିଟାକୁ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ କେବେ ବଦଳେଇବାକୁ ଚେଷ୍ଟା କରନ୍ତୁ ନାହିଁ। ନମସ୍କାର।